Hello dear students, welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ଗଣିତ କ୍ୱେଶ୍ଚନ୍ ପେପର ଆନ୍ସର୍ ଉପରେ ଡିସ୍କସ୍ କରିବା। ସମସ୍ତେ ଜାଣିସାରିଛ, ସମସ୍ତେ ଏକ୍ଜାମ୍ ବି ଦେଇସାରିଛ, କିନ୍ତୁ ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ। ତ ଆଜିର ଏହି ଭିଡ଼ିଓରେ ଆମର ଯେଉଁ ଏଣ୍ଡଲାଇନ୍ ଆସେସମେଣ୍ଟ ହେଇଥିଲା ସେଭେନ୍ଥ କ୍ଲାସ୍ର, ଟୋଟାଲ୍ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ସବୁ କ'ଣ ରହିଥିଲା, କାହାର ସଠିକ୍ ଉତ୍ତର କ'ଣ ହେବ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ ଆଜିର ଏହି କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ନିଜର କ୍ଲାସମେଟ୍ମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଆସିକି କ'ଣ କରିପାରିବେ, କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଲାଇଭ୍ ଦେଇପାରିବେ ଏବଂ ଆମର ଏହି କ୍ଲାସ୍ରେ ଜଏନ୍ ହେଇପାରିବେ। ତା ସହ ଆଉ ଗୋଟେ ଜିନିଷ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର କ୍ଲାସ୍ ରିଲେଟେଡ୍ ହେଉ, ଏକ୍ଜାମ୍ ରିଲେଟେଡ୍ ହେଉ, ଲାଇଭ୍ କ୍ଲାସ୍ ହେଉ, ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆମର ଯେଉଁ ସେଭେନ୍ଥ କ୍ଲାସ୍ର ଆସେସମେଣ୍ଟ ହେଇଥିଲା, ଏକ୍ଜାମ୍ ହେଇଥିଲା, ସେଥିରେ ଗଣିତରେ 40ଟି ରିଟିନ୍ କ୍ୱେଶ୍ଚନ୍ ଆସିଥିଲା ଏବଂ 10 ମାର୍କ ଆମର ଓରାଲ୍ ବା ମୌଖିକ ହେଇଥିଲା। ତ ଚାଲନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଆସୁଛି, ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ। କିନ୍ତୁ ମନେ ରଖ ସମସ୍ତେ, ମୁଁ ଯେଉଁ କ୍ୱେଶ୍ଚନ୍ ଯେତେବେଳେ କହିବି ତାର ଆନ୍ସର୍ ସମସ୍ତେ କମେଣ୍ଟ କରିକି ଜଣାଇବ। ଓକେ, କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ, ଏଠାରେ ଯେଉଁ ସଂଖ୍ୟା ଦେଇଛି ତାକୁ ଅକ୍ଷରରେ ଲେଖ କହିଛି। ଅକ୍ଷରରେ ଲେଖିଲେ କେତେ ହେବ, କେମିତି ଜାଣିବା? ପ୍ରଥମେ ଅଙ୍କ ଗଣିଦେବା। 1, 2, 3, 4, 5, 6, 7, ଯାହାକୁ ଆମେ କହୁଛେ ନିୟୁତ ହେଲା। 1, 10, ଶତ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ୟାକୁ ଅକ୍ଷରରେ ଲେଖିଲେ କେତେ ହେବ? 2 ନିୟୁତ 5 ଲକ୍ଷ 450। ବୁଝିଲା? ଯେଉଁମାନେ ଏତିକି କରିଛ ତାଙ୍କୁ ଗୋଟେ ମାର୍କ ମିଳିବ। କ୍ୱେଶ୍ଚନ୍ ନମ୍ବର 2, ବିସ୍ତାରିତ ରୂପରେ ଲେଖ। ଆମେ ଅଲରେଡ଼ି ଜାଣିସାରିଛେ ବିସ୍ତାରିତ ରୂପ କ'ଣ, ସମସ୍ତେ ଜାଣିଛ। ତ ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଉଛ। ୟାକୁ ଆମେ ଯଦି ବିସ୍ତାରିତ କରିବା, ଯେଉଁ ସଂଖ୍ୟା ପରେ ଯେତୋଟି ସଂଖ୍ୟା ଥିବ ଆମେ ସେହି ସଂଖ୍ୟା ପରେ ସେତିଟା ଶୂନ ଦେବା। ପ୍ରଥମେ 4 ଆସିବ, 4 ପରେ କେତେ? 1, 2, 3, 4, 5, 6, 6ଟା ଶୂନ ଦେଇଦେବା। ତାପରେ 5, 5 ପରେ 5ଟା ଶୂନ, ତାପରେ 1, 1 ପରେ 4ଟି ଶୂନ, ତାପରେ ଶୂନ ପରେ ଆଉ ଶୂନ ଦେବାନି, ଶୂନକୁ ଶୂନ ହିସାବରେ ରଖିବା ହେଲା। 8 ପରେ 3ଟା, 2ଟା ଶୂନ, 4 ପରେ ଗୋଟେ ଶୂନ ଆଉ 2। ଏଟା ହେଇଗଲା ଆମର ବିସ୍ତାରିତ ରୂପ, ବିସ୍ତାର କରିକି ଲେଖିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3, 3 ନମ୍ବର ପ୍ରଶ୍ନ। ଏଠାରେ ଆମକୁ କହିଛି 25084 ଅଙ୍କକୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖ। ଏଠାରେ ଆମେ ଯେଉଁ ଅଙ୍କ ଅଛି, ଏଠାରେ ଆମେ କ'ଣ କରିବା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ମନେ ହେଉଛି 7 ଅଙ୍କ, ଏଟା ଆମର 5 ଅଙ୍କ ଅଛି, କିନ୍ତୁ 7 ଅଙ୍କ କରିବା। କେମିତି କରିବା? ଗୋଟେ ଅଙ୍କକୁ ଆମେ 2 ଥର ବ୍ୟବହାର କରିପାରିବା। ତାହେଲେ 7 ଅଙ୍କ କରିବାକୁ ଆମର ଏଠାରେ 5 ଅଛି, ଗୋଟେକୁ 6, 7, 3 ଥର ବ୍ୟବହାର କରିଦେଲେ ବୃହତ୍ତମ ହୋଇଯିବ। ତ ଆମର 8, 8, 8, 3ଟା 8 ହେଇଗଲା। ତାପରେ ଆସିବ 5, 4, 2, 0। ଯେଉଁମାନେ ଏତିକି କରିଛ ତାଙ୍କର 100% ରାଇଟ୍ ଅଛି, ଆଉ ବାକି ଯେଉଁମାନେ କରିଛ ତାଙ୍କ ଉତ୍ତରଟା ଭୁଲ ଅଛି। ତ ବୁଝିହେଲା? 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଇଯିବ ଏତିକି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ନିମ୍ନରେ ଥିବା କୋଠରୀ ପୂରଣ କର। ଆମର ଯେଉଁ greater than, equal to, less than, ବୁଝିହେଲା? ମାନେ ବଡ଼, ସମାନ, ସାନ। ତ ଏଇଟା ଆମେ ବ୍ୟବହାର କରିବା। ତ କେଉଁଟା ବଡ଼ ହେବ? ମାନେ ଲେଫ୍ଟ ସାଇଡ଼୍ ବଡ଼ ହେବ, ମାନେ ଫାର୍ଷ୍ଟଟା ବଡ଼ ହେବ ନା ସେକେଣ୍ଡଟା ବଡ଼ ହେବ? କୁହ, କମେଣ୍ଟ କର, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। ଭେରି ଗୁଡ୍, ଫାର୍ଷ୍ଟ ଆମର ବଡ଼ ହେବ। କ'ଣ ପାଇଁ? ପ୍ରଥମେ ଆମର ଯେଉଁ ଅଛି 8 ଲକ୍ଷ 8 ଅୟୁତ, ଠିକ୍ ଅଛି। ଏଠାରେ ମଧ୍ୟ 8 ଲକ୍ଷ 8 ଅୟୁତ, ଦୁଇଟା ଅଙ୍କ ସମାନ ଅଛି। ତାପରେ ଏଠାରେ 9000 ଅଛି, କିନ୍ତୁ ଏଠାରେ ଆମର 7000 ଅଛି। ତାହେଲେ ବଡ଼ କିଏ ହେବ? 9000 ବଡ଼ ହେବ। ତ ଏଇ ସାଇଡ଼କୁ, ଯେଉଁ ସାଇଡ଼କୁ ବଡ଼ ହେବ ସେଇ ସାଇଡ଼କୁ ଏମିତି ଚିହ୍ନ ଆମେ ଦେବା। ଓକେ, ସାନ ସାଇଡ଼କୁ ସବୁବେଳେ ତୀର ଅଂଶ ରହିବ। 5 ନମ୍ବର କ୍ୱେଶ୍ଚନ୍, ଅୟୁତ ସ୍ଥାନରେ 5, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 0 ଥିବା ସଂଖ୍ୟାଟି ଲେଖ। ତାହେଲେ ଏଠାରେ ଆମକୁ ଅୟୁତ କହିଛି, ମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ 5 ଦେଇଦେଲେ, ହଜାର ଘରେ ଏଠାରେ ଆଉ କିଛି କହିନି, ହଜାରେ ଘରେ ରହିବନି କିଛି, ଶତକ ଘରେ ମଧ୍ୟ କିଛି ରହିବନି, ଦଶକ ଘରେ କେତେ ରହିବ? 8, ଏକକ ଘରେ 0। ହେଲା ନା ନାହିଁ ଦେଖ, 5 ଅୟୁତ 8 10 0 1 ହେଇଗଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ରଫ୍ କରିବ, ତାକୁ କାଉଣ୍ଟ କରିବ, ଭଲସେ ଦେଖିବ ଏବଂ ଆନ୍ସର୍ ଦେବ। ଠିକ୍ ଅଛି। ନେକ୍ସଟ ଆସୁଛି 6 ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ସମସ୍ତେ ଜାଣିଛେ ସହଜ ଉତ୍ତରଟା, ଯାହାର ଉତ୍ତର ହେବ 1। ତାପରେ ଆମେ ଚାଲନ୍ତୁ ସମାଧାନ କରିକି ଦେଖିଦେବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1, 2, 3, 4। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଇଗଲା? ତ ଏଠାରୁ ଏତିକି କେତେ ବଡ଼? 1 ବଡ଼, ସମସ୍ତେ ଜାଣିଛ। ଆମେ ବିୟୋଗ ମଧ୍ୟ କରିକି ବାହାର କରିପାରିବା। 7 ନମ୍ବର ପ୍ରଶ୍ନ, 854ର ନିକଟତମ ଶତକ ସଂଖ୍ୟାଟି କେତେ? ଶତକ କହିଲେ ଶହ। ତ 854ର ପାଖାପାଖି ଶହ ସଂଖ୍ୟା କେତେ?
ସବୁବେଳେ ମନେ ରଖିବ, 50ରୁ ଉପରକୁ ହେଇଗଲେ ତାର ଶହ ସଂଖ୍ୟା ନେକ୍ସଟ ହେଇଯିବ, ଯଦି 50ରୁ କମ୍ ହେବ ଶହ ସଂଖ୍ୟା ପୂର୍ବଟା ହେବ। ତ ଏଠାରେ 854 ଅଛି, ତ ଶହ ସଂଖ୍ୟା କେତେ ହେଇଯିବ? 900। ଯଦି ଏଠାରେ ଓଲଟା ଥାନ୍ତା, 845 ଥାନ୍ତା, ତାହେଲେ ନିକଟତମ ଶହ ସଂଖ୍ୟା କେତେ ହେଇଥାନ୍ତା? 800 ହେଇଥାନ୍ତା। ବୁଝିଲା? ତ 850ରୁ ଯେହେତୁ ଅଧିକ ହେଇଯାଇଛି, 50ରୁ ଅଧିକ ବଢ଼ିଗଲାଣି ସେପଟେ, ତ ଏଠାରେ ଆମର ହେଇଯିବ 900 ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8, ପ୍ରଶ୍ନଟିକୁ ବୁଝ ହେଲା ଆଗକୁ ପରୀକ୍ଷାରେ ଯେଉଁ ଆଗକୁ ବି ଯେଉଁ ଏକ୍ଜାମ୍ ଗୁଡ଼ା ହେବ, ସେଥିରେ ନିଶ୍ଚିତ ଭାବେ ଭଲ ସ୍କୋର କରିପାରିବ। ଠିକ୍ ଅଛି। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଉର୍ଦ୍ଧ୍ୱକ୍ରମରେ ଲେଖ। ଉର୍ଦ୍ଧ୍ୱକ୍ରମ କହିଲେ କ'ଣ ସମସ୍ତେ ଜାଣିଛ? ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼, ଆଉ ଅଧଃକ୍ରମ କହିଲେ ବଡ଼ରୁ ସାନ। ତ ଏଠାରେ ପ୍ରଥମେ ସାନ ବାହାର କରିବା, ତାପରେ ବଡ଼ ବାହାର କରିବା। ତା ପୂର୍ବରୁ ଅଙ୍କ ଗଣି ନେବା। ଚାଲ, ଏଠାରେ ଆମର ଅଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ମଧ୍ୟ 6 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏଟା ଆମର 7 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ ଏଠାରେ ଅଛି, ଓକେ, 8,32,000 ଅଛି। ଏଠାରେ ଦେଖ, 8,32,000, ଏଠାରେ 8,50,000, ଏଠାରେ 8,54,000। ତାହେଲେ ପ୍ରଥମେ ନିଶ୍ଚିତ ଭାବେ 32 ଆସିବ, 8 32 5 0 1। ତାପରେ 50 ଆସିବ, 8 50 2 5 8। ତାପରେ 54 ଆସିବ, 8 54 0 0 9, ଆଉ ଲାଷ୍ଟକୁ ଆସିବ ଆମର 2 9 8 4 3 2 1। ବୁଝିଲା? ତ ଏହିପରି ଭାବରେ ହିଁ ସମାଧାନ କରିବ। ପ୍ରଥମେ ଅଙ୍କ ଗଣିଦେବ, ତାପରେ ସାନ ବଡ଼ ଦେଖିକି କରିବ। ଓକେ, 9 ନମ୍ବର ପ୍ରଶ୍ନ ଇଜି ୱେରେ ମୁଁ କହିଦେଉଛି। ଦେଖ, 53,212, 53,215 ମଧ୍ୟରେ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ତ ଗୋଟେ ଜିନିଷ କୁହ, ଏଇ ସଂଖ୍ୟାମାନଙ୍କ ମଧ୍ୟରେ ବୃହତ୍ତମ ସଂଖ୍ୟା ମାନେ ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ ଆସିବ? 53,213, 53,214। ତ ବଡ଼ ସଂଖ୍ୟା କିଏ? 14। ତ ଏଠାରେ ଆମେ ଲେଖିବା 53,214। ବୁଝିହେଉଛି ନା ନାହିଁ? Very good. Question number 10, ବଣ୍ଟନ ନିୟମ ଅନୁଯାୟୀ ଗୁଣନ କର। ଆମେ ବଣ୍ଟନ ନିୟମ କହିଲେ କ'ଣ? ଚାଲ ରିପିଟ୍ କରିଦେଉଛି ମୁଁ, ତାପରେ ଆନ୍ସର୍ଟା କହିଦେବି। ବଣ୍ଟନ ନିୟମ କହିଲେ ଆମର ଏ ଇଣ୍ଟୁ ବି ଯେଉଁ ଥାଏ, ତାକୁ ଯଦି ଆମେ ବଣ୍ଟନ କଲେ ଏ ଇଣ୍ଟୁ ବି ଯୋଗ ସି, ଏଟା ହେଉଛି ବଣ୍ଟନ ନିୟମ, ଯାହାକୁ ଆମେ ଏ ଇଣ୍ଟୁ ବି ଯୋଗ ଏ ଇଣ୍ଟୁ ସି ବୋଲି କହିଥାଉ। ବି ଯୋଗ ସି ମଝିରେ ଲେଖିଦେବାଟା ହେଉଛି ବଣ୍ଟନ ନିୟମ। ତ ଏଠାରେ ଆମେ 99କୁ କେତେ କରିପାରିବା? 100 ବିଯୋଗ 1। ତ ଏଠାରେ ଆମେ କରିଦେବା 620 ଗୁଣନ 100 ବିୟୋଗ 1। ଏତିକି ଲେଖିଲେ ମଧ୍ୟ ଆମର ହେଇଯିବ। ବୁଝିଲା? ୟାକୁ ଯଦି ଆଗକୁ ସରଳ କରିବାକୁ ଚାହିଁବ, ନିଜେ ସରଳ କରିପାରିବ, ଯାହାକି ଆମର 620 ଗୁଣନ 100 ବିୟୋଗ 620 ଗୁଣନ 1। ତ 620 ଗୁଣନ 100 କଲେ ତାପରେ ଆମେ ଦୁଇଟା ଶୂନ ଦେଇଦେବା। 62 ଆମର 620 ଥିଲା, ଦୁଇଟା ଶୂନ ଦେଇଦେଲେ ବିୟୋଗ 620। ଆମେ ଏତିକିରୁ 620 କରିଦେଲେ ଉତ୍ତର ବାହାରିଯିବ। ତ ଏଠାରେ ଆମକୁ 99 ସହ ଗୁଣନ କରିବାକୁ ପଡ଼ିଲାନି, ପଣିକିଆ କରିବାକୁ ପଡ଼ିଗଲାନି। ତ ଏଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଲା ନା ନାହିଁ? ଯଦି ବୁଝିପାରୁନ କମେଣ୍ଟ କରିବ, ମୁଁ ଆଉଥରେ ବୁଝେଇଦେବି। କ୍ୱେଶ୍ଚନ୍ ନମ୍ବର 11, ନିମ୍ନ ଗାଣିତିକ ପରିପ୍ରକାଶକୁ ସରଳ କର। ଆମେ ସରଳ କରିବା। ସରଳ କଲେ ଆମେ କ'ଣ କରିଥାଉ? ବରହ ଗୁମିଫେ। ପ୍ରଥମେ ହରଣ ଏଠାରେ ହେବ। ତ ଆମେ ଯଦି ହରଣ କରିବା, 9 ଅଷ୍ଟା 72। ତାପରେ ଆମେ କ'ଣ କରିବା? ଗୁଣନ, 8 ଚଉ 32। ତାପରେ ଆମେ କ'ଣ କରିବା? ଯୋଗ କରିବା, 32 8। ଭେରି ଗୁଡ୍, 40 ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 12 ବା 12 ନମ୍ବର ପ୍ରଶ୍ନକୁ। ଏଠାରେ କହିଛି, ବିଭାଜ୍ୟତା ସୂତ୍ର ବ୍ୟବହାର କରି ନିମ୍ନଲିଖିତ କେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ନୁହେଁ? ଗୋଲ ବୁଲାଅ। 5ରେ ଯିବ ଏବଂ 3ରେ ଯିବ ନାହିଁ। ତ ପ୍ରଥମଟା 3 ଓ 5ରେ ଯିବ। ଦ୍ୱିତୀୟଟା ଆମର 4 6 4 10 2 12, ଏଟା ମଧ୍ୟ ଯିବ। କିନ୍ତୁ 3 ନମ୍ବରଟା 7 5 12 2 14, ଏଟା ଆମର 3ରେ ଯିବ ନାହିଁ। 5ରେ କିନ୍ତୁ ଯିବ, 3ରେ ଯିବ ନାହିଁ। ତାକୁ ଆମେ ଗୋଲ ବୁଲାଇବା। କ୍ୱେଶ୍ଚନ୍ ନମ୍ବର 13, 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ୟାକୁ ଆମେ ମୌଳିକ ଗୁଣନୀୟକ ବାହାର କରିବା। ମୌଳିକ ଗୁଣନୀୟକ କଲେ ଆମେ ଭାଗ କରିବା। କେମିତି କରାଯାଏ ଦେଖ। ମୌଳିକ ଗୁଣନୀୟକ 2ରେ ପ୍ରଥମେ ନେବା, ପୁଣି 2ରେ ଯିବ, ପୁଣି 2ରେ ଯିବ, ତାପରେ ଆମର ସିଧାସଳଖ 5ରେ ଯିବ, ପୁଣି 5ରେ ଯିବ। ବୁଝିଲା? ତ ଏଠାରେ ଆମର ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ ହିସାବରେ ଯଦି ଆମେ ଲେଖିଲେ, ୟାକୁ କହିବ 2 ଗୁଣନ 2 ଗୁଣନ 2 ମୌଳିକ ସଂଖ୍ୟା, 5 ଗୁଣନ 5 ଗୁଣନ 5, ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ବୁଝିଲା? 13 ନମ୍ବର ରାଇଟ୍ ଆନ୍ସର୍ ଏମିତିଆ ହେବ। ଓକେ, 14 ନମ୍ବର କ୍ୱେଶ୍ଚନ୍, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ସେହି କୋଣ ଦ୍ୱୟ ପରସ୍ପରର କ'ଣ ଅଟନ୍ତି? ଆମର ଦୁଇଟା କୋଣ ଯଦି ମିଶିକି 90 ଡିଗ୍ରୀ ହେଉଛି, ସେମାନଙ୍କୁ ଆମେ କ'ଣ କହିଥାଉ? ଅନୁପୂରକ କୋଣ। ବୁଝିହେଉଛି? ମନେକର 30 ଡିଗ୍ରୀ, 30 ଡିଗ୍ରୀର ଅନୁପୂରକ କୋଣ କିଏ ହେବ? 60 ଡିଗ୍ରୀ। 20 ଡିଗ୍ରୀର ଅନୁପୂରକ କୋଣ କିଏ ହେବ? 70 ଡିଗ୍ରୀ। 15 ଡିଗ୍ରୀର ଅନୁପୂରକ କୋଣ କିଏ ହେବ? 75 ଡିଗ୍ରୀ। ବୁଝିଲା? ତ ଦୁଇଟା କୋଣ ଯଦି ମିଶିକି 90 ଡିଗ୍ରୀ ହେଲା, ସେ ଦୁଇଟା କୋଣ ଆମର ଅନୁପୂରକ କୋଣ ହେବ। ଠିକ୍ ସେମିତି ତାର ଓଲଟାଟା, ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଉଛି, ସେମାନଙ୍କୁ ଆମେ ପରିପୂରକ କୋଣ ବୋଲି କହିଥାଉ। ତ ଏଠାରେ ଆସିଲା 15 ନମ୍ବର ପ୍ରଶ୍ନ, 145ର ପରିପୂରକ କୋଣ କେତେ? 145 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ଡିଗ୍ରୀ? ଆମେ କ'ଣ କରିବା? 180ରୁ ବିଯୋଗ କରିଦେବା। 180ରୁ 145, 10ରୁ 5 ଗଲା 5, 7ରୁ 4 ଗଲା 3, 35 ଡିଗ୍ରୀ ହେବ ଏଠାରେ ଆମର 145 ଡିଗ୍ରୀର ପରିପୂରକ କୋଣ। କ୍ୱେଶ୍ଚନ୍ ନମ୍ବର 16, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେହି ସଂଖ୍ୟା ଦୁଇଟି ସହ କିପରି ସମ୍ପର୍କିତ ପ୍ରକାଶ କର। ଆମେ ଜାଣିଛେ ସଂଖ୍ୟା ଦ୍ୱୟର ଗୁଣଫଳ ବା ସଂଖ୍ୟା ଗୁଣନ ସଂଖ୍ୟା ସମାନ ଲସାଗୁ ଗୁଣନ ଗସାଗୁ। ତ ଏଠାରେ ଆମକୁ ପ୍ରଶ୍ନ ପଚାରିଛି, ଏମିତିଆ ଲେଖିଲେ ମଧ୍ୟ ଆମର ପାସ୍ ହେବ। ଏଠାରେ ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେ ସଂଖ୍ୟା ଦୁଇଟି ସହ କିପରି ସମ୍ପର୍କିତ? ସେହି ସଂଖ୍ୟା ଦୁଇଟିର ଗୁଣଫଳ ସହ ସମାନ। ଆମେ ଲେଖିପାରିବା ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ବୁଝି ହେଉଛି? Okay, very good. Next ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ଆମର ଆସୁଛି 17, 17 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକର କ'ଣ ସମ୍ପର୍କ ଅଛି? ମନେକର ଏଠାରେ ଏମିତିଆ ପ୍ରଶ୍ନ ଯେତେବେଳେ ବି ଆସିବ, ପିଲାମାନେ ମନେ ରଖ, ସବୁବେଳେ ଉଦାହରଣ ନେଇକି କରିବ, ଯାହାଫଳରେ ଆମର 100% କରେକ୍ଟ ଆନ୍ସର୍ ହେବ। ତ ଦେଖ, ମନେକର ଗୋଟେ ସଂଖ୍ୟା 12, 12ର ଗୁଣନୀୟକ କିଏ? 1, 2, 3, 4, 6, 12। ତ ୟାର ସବୁଠାରୁ ବଡ଼ ଗୁଣନୀୟକ କିଏ? 12। ଠିକ୍ ସେମିତି ଆଉ ଗୋଟେ ମନେକର 8 ନେଲେ, 8ର ଗୁଣନୀୟକ କେତେ? 1, 2, 4, 8। ୟାର ବଡ଼ ଗୁଣନୀୟକ କିଏ? 8। ପୁଣି ଗୋଟେ ସଂଖ୍ୟା ନେବା 9, 9ର ଗୁଣନୀୟକ କେତେ? 1, 3, 9। ତ ୟାର ସବୁଠାରୁ ବଡ଼ ଗୁଣନୀୟକ କିଏ? 9। ତ ଗୋଟେ ଜିନିଷ ଅନୁମାନ କର, 12ର ବଡ଼ ଗୁଣନୀୟକ 12, 8ର ବଡ଼ ଗୁଣନୀୟକ 8 ଆଉ 9ର ବଡ଼ ଗୁଣନୀୟକ 8। ତ ପ୍ରତ୍ୟେକ ସଂଖ୍ୟାର ବଡ଼ ଗୁଣନୀୟକ ସେହି ସଂଖ୍ୟା ନିଜେ। ବୁଝିଲା? ତ ଆନ୍ସର୍ ଆସିବ ଆମର ସେହି ସଂଖ୍ୟା ନିଜେ। ଓକେ, ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 18। ଯଦି a into b equal to b into a ହୁଏ, ତେବେ ଏହା ଗୁଣନୀୟର କେଉଁ ନିୟମ, ଗୁଣନର କେଉଁ ନିୟମ ଅଟେ? ସମସ୍ତେ ଜାଣିଛେ, ୟାକୁ ଆମେ କ'ଣ କହିଥାଉ? କ୍ରମ ବିନିମୟୀ ନିୟମ। ମାନେ ଓଲଟା ପୁଲଟା କଲେ ମଧ୍ୟ ଆମର ସମାନ ଆସିବ। ଓକେ, ଏପଟେ ହର୍ଷଇକାର ହେବ, କ୍ରମ ବିନିମୟୀ ନିୟମ। 19 ନମ୍ବର ପ୍ରଶ୍ନ, ରେଖାଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ୟାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? କେତେ ଅଂଶ ଆମର ଡାର୍କ କରାହେଇଛି? 3 ଅଂଶ। ମୋଟ କେତେ ଅଂଶ ଥିଲା? 1, 2, 3, 4, 5, 6, 7, 8, 9, 3 ବିଭକ୍ତକ 9। ଏତିକି ଲେଖିଲେ ମଧ୍ୟ ପାସ୍, କିନ୍ତୁ ୟାକୁ ଆମେ ଲଘିଷ୍ଠ କରିଦେବା, ଯେହେତୁ ଆମେ 7th class ପିଲା। କ'ଣ କରିବା? 3 1 3, 3 3 9। ତ ଏଠାରେ ହେଇଯିବ ଉତ୍ତରଟା 1 ବିଭକ୍ତ 3। ବୁଝିଲା? ଠିକ୍ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 20କୁ। 3 ବିଭକ୍ତକ 8ର ଦୁଇଟି ସମଭଗ୍ନ ସଂଖ୍ୟା ଲେଖ। ସମଭଗ୍ନ ସଂଖ୍ୟା ଆଗରୁ ଆମେ ଡିସ୍କସ୍ କରିଥିଲେ 6th କ୍ଲାସ୍ରେ ମଧ୍ୟ। ତ ଏଠାରେ ସମଭଗ୍ନ ସଂଖ୍ୟା କହିଲେ ଲବରେ ଆମେ ଯେତିକି ଗୁଣନ କରିବା, ହରରେ ସେତିକି ଗୁଣନ କରିବା। ତ 3 ବିଭକ୍ତକ 8ର ଦୁଇଟା ସମଭଗ୍ନାଂଶ, ପ୍ରଥମେ 2 ଗୁଣନ କରିଦେବା ଚାଲ। 3 ଦୁଣେ 6, 8 ଦୁଣେ 16, ଗୋଟେ ହେଇଗଲା ଆମର 6 ବିଭକ୍ତ 16। ଆଉ ଗୋଟେ, ତାପରେ 3 ଗୁଣନ କରିଦେବା, 3 3 9, 8 3 24, 9 ବିଭକ୍ତ 24। ବୁଝିଲା? ଏଟା ହେବ ଆମର ରାଇଟ୍ ଆନ୍ସର୍। ବୁଝିଲା? ଉପରେ 3 3 ବଢ଼ି ଚାଲିବ, ତଲେ 8 8 ବଢ଼ି ଚାଲିବ। କ୍ୱେଶ୍ଚନ୍ ନମ୍ବର 21। 21 ନମ୍ବର ପ୍ରଶ୍ନ କହିଛି ଆମକୁ 2 ବିଭକ୍ତକ 5 ଓ 5 ବିଭକ୍ତକ 8 ମଧ୍ୟରେ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଏ ଦୁଇଟା ମଧ୍ୟରେ ସାନ କିଏ? ଇଜି ମେଥଡ଼ କହିଦେଉଛି, ଏଠାରେ ଆମେ ବଜ୍ର ଗୁଣନ କରିକି ଜାଣିପାରିବା। 2 ବିଭକ୍ତକ 3, 5 ବିଭକ୍ତକ 8। ବଜ୍ର ଗୁଣନ କରିଦେବା, ଯେଉଁଟା ବଡ଼ ହେବ ସିଏ ବଡ଼, ଯେଉଁଟା ସାନ ହେବ ସିଏ ସାନ। 8 ଦୁଣେ 16, ଏ ସାଇଡ଼ଟା ଆମର 16 ହେଇଗଲା। 3 ପଞ୍ଚା 15, ଏ ସାଇଡ଼ଟା ଆମର 15 ହେଇଗଲା। ତ ସାନ କିଏ ହେବା? 15 ହେବ ନିଶ୍ଚିତ ଭାବେ। 5 ବିଭକ୍ତକ 8। ତ ଏଠାରେ ଆମେ କ'ଣ କରିବା? 5 ବିଭକ୍ତକ 8କୁ ଗୋଲ ବୁଲେଇବା। ବୁଝି ହେଉଛି? ଯୋଗ ଆସିଲା ଭଗ୍ନ ସଂଖ୍ୟାର। 22 ନମ୍ବର ପ୍ରଶ୍ନ, 2 ବିଭକ୍ତ 15 ଯୋଗ 3 ବିଭକ୍ତକ 5, ୟାକୁ ଯୋଗ କଲେ କେତେ ହେବ?
ଆମେ କ'ଣ କରିବା? ଲସାଗୁ ନେବା 15, 5 15 ଅଛି ଯେହେତୁ ଲସାଗୁ 15 1 15, ତ ଉପରେ 2 କରିଦେବା। 5 ତିରି 15 ହେଇଥାଏ, ତ 3 ତିରି 9 କରିବା। ତ ଏଠାର ଉତ୍ତର ହେଇଯିବ 11 ବିଭକ୍ତ 15। ସମସ୍ତେ ଯୋଗ ଜାଣିଥିବ, ସେଥିପାଇଁ ଇଜି ପ୍ରୋସେସ୍ରେ ସର୍ଟକଟ୍ରେ କରିଦେଉଛି। ଯଦି ଜାଣିନ, ଆଗକୁ ଆମେ ନେକ୍ସଟ କ୍ଲାସ୍ କରିବା 6th class, 7th class, 8 କ୍ଲାସ୍ର ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ସାଇନ୍ସ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରିଦେଇଥିବ। ପୁରା ଫୁଲ୍ ପ୍ରୋସେସ୍ରେ ଆମେ କମ୍ପ୍ଲିଟ୍ କୋର୍ସ କରିବା। ବୁଝିହେଉଛି? 23 ନମ୍ବର ପ୍ରଶ୍ନ, 2 ବିଭକ୍ତକ 3 ବିଯୋଗ 1 ବିଭକ୍ତକ 4 ସମାଧାନ କଲେ କେତେ ହେବ? ଆମେ କ'ଣ କରିବା? ଲସାଗୁ ନେବା। 4 ଆଉ 3ର ଲସାଗୁ 12। 3ରେ କେତେ ଗୁଣନ କଲେ 12? 4। ଉପରେ କେତେ ଗୁଣନ କରିବା? 4, 2 ଚଉ 8। ବିୟୋଗ 4ରେ କେତେ ଗୁଣନ କଲେ 12? 3, 3। 1ରେ କେତେ ଗୁଣନ କରିବା? 3, 3 1 3। 8ରୁ 3 ଗଲା 5। 5 ବିଭକ୍ତକ 12 ହେବ କ'ଣ ରାଇଟ୍ ଆନ୍ସର୍। ବୁଝି ହେଉଛି? ଓକେ, କ୍ୱେଶ୍ଚନ୍ ନମ୍ବର 24, 24 ନମ୍ବର ପ୍ରଶ୍ନ, ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦିଅ। ପ୍ରକୃତ ଭଗ୍ନାଂଶ କହିଲେ କ'ଣ? ଲବ ସାନ ହେବ ଆଉ ହର ବଡ଼ ହେବ, ଯାହାକୁ ଆମେ କେତେ ଭାଗରୁ କେତେ ଭାଗ କହିଥାଉ। ତ ଚାଲ, 2 ବିଭକ୍ତକ 5 ଗୋଟେ ହେଇପାରିବ, 1 ବିଭକ୍ତକ 6 ହେଇପାରିବ, ମାନେ ତଲଟା ବଡ଼ ରହିବ, ଉପରଟା ସାନ ହେବ। ନିଜ ଇଚ୍ଛାରେ ଯାହା ବି ଦେଇପାର। ଏଠାରେ ମଧ୍ୟ 11 ବିଭକ୍ତକ 27 ମଧ୍ୟ ଦେଇପାରିବ। ହେଲା। 25 ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। ସବୁ ଆମର ଗୋଟେ ଜିନିଷ ଦେଖ, ସବୁ ସମହର ନାହିଁ, ଗୋଟିକୁ ଆମକୁ ସମହର କରିବାକୁ ପଡ଼ିବ, ବାକି ସମହର ଅଛି। ତ ୟାକୁ ଯଦି ସମହର କରିବାକୁ ପଡ଼ିବ, 3ରେ କେତେ ଗୁଣନ କରିବାକୁ ପଡ଼ିବ? 2। 3ରେ 2 ଗୁଣନ କଲେ ତଲେ 6 ହେଇଗଲା, ଉପରେ ମଧ୍ୟ 2 ଗୁଣନ କରିଦେବା 4। 4 ବିଭକ୍ତକ 6 ୟାକୁ ଆମେ କହିପାରିବା। ତ ଏବେ ଯଦି ସାନରୁ ବଡ଼ ଲେଖିବା, ପ୍ରଥମେ ଆସିବ 2 ବିଭକ୍ତକ 6, ତାପରେ ଆସିବ 3 ବିଭକ୍ତକ 6, ତାପରେ ଆସିବ 2 ବିଭକ୍ତକ 3, ଯାହାକି ଆମର 4 ବିଭକ୍ତ 6, ଆଉ ଲାଷ୍ଟକୁ ଆସିବ ଆମର 5 ବିଭକ୍ତ 6। ବୁଝିହେଲା? ତ ଏମିତିଆ ପ୍ରଶ୍ନ ଆଗକୁ ମଧ୍ୟ ପଡ଼ିବ, ୟାକୁ ମନେ ରଖ, ଏମିତି ସମାଧାନ କରିବ। କ୍ୱେଶ୍ଚନ୍ ନମ୍ବର 26, 12.008 ଉକ୍ତ ସଂଖ୍ୟାକୁ ବିସ୍ତାରିତ କରି ଲେଖ। ବିସ୍ତାରିତ ରୂପ ଆମେ ପଢ଼ିଥିଲେ, କିନ୍ତୁ ଏଠାରେ ଦଶମିକ ସଂଖ୍ୟା ଆସୁଛି। କ'ଣ କରିବା? ପ୍ରଥମେ 12କୁ ବିସ୍ତାର କରିବା। 10 ଯୋଗ 2 ଯୋଗ, ପ୍ରଥମେ 0 ଆସୁଛି, 0 ଲେଖିଦେବା, ପୁଣି 0 ଆସୁଛି, 0 ଲେଖିଦେବା। ତାପରେ 8କୁ ଆମେ କ'ଣ କରିପାରିବା? 8 ବିଭକ୍ତ କେତେଟା ଶୂନ ଅଛି ଦଶମିକ ପରେ? ତିନିଟା ସଂଖ୍ୟା ଅଛି, ତ ଏଇକରି ଆମେ ତିନିଟା ସଂଖ୍ୟା ବା ତିନିଟା ଶୂନ ଦେଇଦେବା। ଏତିକି କଲେ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 27, ଦଶମିକ ସଂଖ୍ୟାର ଯୋଗ ଆମକୁ କହିଛି 4.008 ଯୋଗ 5.205। ଚାଲ ସମସ୍ତେ ମିଶାଇ ଦିଅ, କମେଣ୍ଟ କରିକି ଜଣାଇ ଦିଅ। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ 9.213। ବୁଝିଲା? 9.213। ସବୁବେଳେ ଦଶମିକ ସଂଖ୍ୟାର ଯୋଗ ଯେତେବେଳେ ଆସିବ, ଦଶମିକ ଦଶମିକ ଚିହ୍ନକୁ ପାଖାପାଖି ମାନେ ଗୋଟେ ସ୍ତମ୍ଭରେ ହିଁ ରଖିବ। 60%କୁ ଭଗ୍ନ ସଂଖ୍ୟାରେ ଲେଖ। ଆଚ୍ଛା, 60% କହିଲେ କେତେ? 1% କହିଲେ ଆମର 1 ବିଭକ୍ତ 100, 100 ଭାଗରୁ ଗୋଟେ ଭାଗ। ଠିକ୍ ସେମିତି 60%କୁ 60 ବିଭକ୍ତ 100। ବୁଝିଲା? 60 ବିଭକ୍ତ 100। ଏତିକି କଲେ ମଧ୍ୟ ପାସ୍ ହେବ। ୟାକୁ ଆମେ ସରଳ କରିଦେବା, ଲଘିଷ୍ଠ କରିଦେବା। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ ଉପରେ 6 10 ରହିଲା, 2 ତିରି 6, 2 ପଞ୍ଚା 10, 3 ବିଭକ୍ତ 5 ଆମେ କରିପାରିବା। 29 ନମ୍ବର ପ୍ରଶ୍ନ, ତିନୋଟି 200 ଟଙ୍କା ବଦଳରେ ଗୋଟିଏ 500 ଟଙ୍କି ଓ ଗୋଟିଏ ଡ୍ୟାକ୍ସଟି 50 ଟଙ୍କି ମିଳିବ। ସହଜ ପ୍ରଶ୍ନ। ତିନିଟା 200 ଟଙ୍କିକୁ କେତେ ହେବ? 600। ସେଥିରୁ ଆମେ ଗୋଟେ 500 ଟଙ୍କି ପାଇଲେ, ଆଉ କେତେଟା 50 ଟଙ୍କି ଦରକାର? ଆଉ ଦୁଇଟା 50 ଟଙ୍କି, ଯାହା ଆମର କେତେ ହେଇଯିବ? 100 ହେଇଯିବ। 30 ନମ୍ବର ପ୍ରଶ୍ନ, ରାମ ଗଣିତରେ 60 ମାର୍କରୁ 48 ମାର୍କ ରଖିଲା, ଶତକଡ଼ା କେତେ ମାର୍କ ରଖିଲା? ପରସେଣ୍ଟେଜ କ୍ୱେଶ୍ଚନ୍ ଜାଣିଥିବ ନିଶ୍ଚିତ ଭାବେ ପରସେଣ୍ଟେଜ, ଯଦି ଜାଣିନ ଚାଲ ଜାଣିନେବା। କେତେ ମାର୍କ ରଖିଛି? 48। କେତେ ମାର୍କରୁ? 60 ମାର୍କରୁ, ଗୁଣନ 100। ଏଇଟା ହେଉଛି ପ୍ରୋସେସ୍। ଆମେ କାଟିଦେବା, ଶୂନ ଶୂନ କଟିଦେଲା, 6 ଅଷ୍ଟା 48, 8 ଦଶା 80%। ଓକେ, 31 ନମ୍ବର ପ୍ରଶ୍ନ, ହାରାହାରି ନିର୍ଣ୍ଣୟ କର। ହାରାହାରି ଆମେ କେମିତି ନିର୍ଣ୍ଣୟ କରିବା? ସବୁ ସଂଖ୍ୟାକୁ ମିଶାଇ ଦେବା ଏବଂ ଯେତୋଟି ସଂଖ୍ୟା ଥିବ ଆମର ସେଥିରେ ଭାଗ କରିଦେବା। ତ ଏଠାରେ ଆମେ ମିଶାଇବା 42, 40, 18, 12। କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା। ତ ଆମେ 12 18 ଆମର କେତେ ହେଲା? 8 2 10 30, 40 70, 70 40 ଆମର 110, 2 112, 112 ବିଭକ୍ତ 4 ଆମେ କାଟିବା। 4 ଦୁଣେ 8, 3 2 32 ହେଲା, 4 ଅଷ୍ଟା 32, ଏଠାରେ ପଡ଼ିବ 28। 32 ନମ୍ବର ପ୍ରଶ୍ନ, 80ଟି ଲଡ଼ୁକୁ ସମାନ ଭାବରେ 3 ଜଣଙ୍କୁ ବାଣ୍ଟିଲା ପରେ କେତୋଟି ବଲିବ?
ତ ଏଠାରେ ଆମର ଭାଗଶେଷ ନିର୍ଣ୍ଣୟ କରିବାର ଅଛି। 80କୁ 3ରେ ଭାଗ କରିଦେବା, କେତେଟା ବଲିଯିବ? 2ଟା ଲଡ଼ୁ ଆମର ବଲିଯିବ। ବୁଝିଲା? 33 ନମ୍ବର ପ୍ରଶ୍ନ, ଦିନ 12 ଘଣ୍ଟା 15 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍ ମଧ୍ୟରେ ସମୟ ବ୍ୟବଧାନ କେତେ? ବାରମ୍ବାର ମୁଁ କହୁଛି, ସମୟ ହିସାବ କେମିତି କରିବା? ଆରମ୍ଭ ଶେଷ। ଆରମ୍ଭ ହୋଇଗଲା 12ଟା 15, ଶେଷ ହୋଇଗଲା 6ଟା 17। ଏଥିମଧ୍ୟରେ ବ୍ୟବଧାନ କେତେ ଅଛି? ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବା ଶେଷ ସଂଖ୍ୟାରୁ ଆରମ୍ଭକୁ ବିୟୋଗ କରିବା। କିନ୍ତୁ ଏଠାରେ ଯିବ କି? 6ରୁ 12 ଯିବନି। ତ 6କୁ ଆମେ କ'ଣ କରିବା? 24 ଘଣ୍ଟା ସମୟରେ ଲେଖିଲେ ଆମର ହେଇଯିବ 18ଟା 17, ସେଥିରୁ ଆମେ କାଟିଦେବା 12ଟା 15। 17ରୁ 15 ଗଲା 2 ମିନିଟ୍, 18ରୁ 12 ଗଲା 6। ତାହେଲେ ଏଠାରେ ଆମର ହେଇଯିବ 6 ଘଣ୍ଟା 2 ମିନିଟ୍, 6 ଘଣ୍ଟା 2 ମିନିଟ୍। 34 ନମ୍ବର ପ୍ରଶ୍ନ, ବର୍ଗଚିତ୍ରର ପରିସୀମା କେତେ? ଦେଖ, 6 କ୍ଲାସ୍ କ୍ୱେଶ୍ଚନରେ ମଧ୍ୟ ଆସିଥିଲା। ତ ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ। ଗୋଟେ ବାହୁ ଯଦି 6 ସେଣ୍ଟିମିଟର ହେଉଛି, ଟୋଟାଲ 6 6 6, ଚାରିଟା 6 ଆସିଯିବ, 6 ଚଉ 24 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 35, ପାର୍ଶ୍ୱସ୍ଥ ବୃତ୍ତାକାର ଚିତ୍ରର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଏଠୁ ଏଠିକି ଯଦି 5 ସେଣ୍ଟିମିଟର ହେଉଛି, ଟୋଟାଲ କେତେ ହେବ? ମାନେ ବ୍ୟାସ ଆର ସାଇଡ଼ରୁ ଗୋଟେ ସାଇଡ଼ରୁ ଗୋଟେ ସାଇଡ଼କୁ 10 ସେଣ୍ଟିମିଟର। ନିଶ୍ଚିତ ଭାବେ ସମସ୍ତେ ଜାଣିଛେ ବ୍ୟାସ ସମାନ ଦୁଇ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ, ଏ ସାଇଡ଼କୁ ଗୋଟେ, ଏ ସାଇଡ଼କୁ ଗୋଟେ। କ୍ୱେଶ୍ଚନ୍ ନମ୍ବର 36, ଏଠାରେ ଆମକୁ ଦେଇଛି କୋଣ, ସନ୍ନିହିତ କୋଣ ଯାହାକି ଲାଗି ଲାଗି ଥାଏ। POQ QOR ଦୁଇଟି ପରସ୍ପର କେଉଁ ପ୍ରକାର କୋଣ? ଏବେ ମୁଁ କହିସାରିଛି ସନ୍ନିହିତ କୋଣ। ଯଦି ପରସ୍ପର ଲାଗିକି ଥିବ ଦୁଇଟା କୋଣ, ତାକୁ ଆମେ ସନ୍ନିହିତ କୋଣ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 37, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର। କରିପାରିବ ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ସ୍କେଲ୍କୁ ରଖିଦେବ 5 ସେଣ୍ଟିମିଟର, ଏଠି ଆମର ପ୍ରୋଟ୍ରାକ୍ଟର, ୟାକୁ ଆମେ ପ୍ରୋଟ୍ରାକ୍ଟର କହିଥାଉ, ପ୍ରୋଟ୍ରାକ୍ଟରକୁ ରଖିଦେବ। ଏ ସାଇଡ଼କୁ କେତେ ଯିବ? 5 ସେଣ୍ଟିମିଟର, ଗୋଟେ ପଏଣ୍ଟ କରିଦେବ। ଓଲଟେଇକି ଏ ସାଇଡ଼କୁ ମଧ୍ୟ ରଖିଦେବ, 5 ସେଣ୍ଟିମିଟର ରଖିଦେବ, 5ରୁ 5କୁ ଯୋଡ଼ିଦେବ, ଯାହାକି ଆମର ବର୍ଗକ୍ଷେତ୍ର ହେଇଯିବ। କ୍ୱେଶ୍ଚନ୍ ନମ୍ବର 38, ସ୍ଥୂଳ କୋଣଟିର ନାମ କ'ଣ? ସ୍ଥୂଳ କୋଣ ଯେଉଁଟା ବଡ଼ ତାକୁ ସ୍ଥୂଳ କହିବା। ତ ଏଠାରେ AOC। କିନ୍ତୁ ମନେ ରଖିବ, କୋଣକୁ ଏହି ହିସାବରେ ଆମେ ଦର୍ଶାଇଥାଉ। ଏଇଟା କୋଣର ନା, କିନ୍ତୁ କୋଣର ପରିମାଣ ହେଲେ ଏମିତି ଆମେ ଲେଖିବା AOC major angle. ବୁଝିଲା? ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 39, ଦତ୍ତ ଚିତ୍ରରେ ପ୍ରତିସମ ଅକ୍ଷ ଅଙ୍କନ କର। ପ୍ରତିସମ କହିଲେ ଏମିତି ଗୋଟେ ଅକ୍ଷ ଅଙ୍କନ କରିବା ଯାହାକି ଦି ସାଇଡ଼କୁ ସମାନ ସମାନ ଦି ଭାଗ କରୁଥିବ। ତ କେଉଁଠାରେ ଅଙ୍କନ କଲେ ଏଇଟା ଦି ଭାଗ ହେବ? ନିଶ୍ଚିତ ଭାବେ ଏଠି। Very good. Question number 40, last କ୍ୱେଶ୍ଚନଟା, କେଉଁ ବର୍ଷ ସର୍ବାଧିକ ପରିମାଣର ଗହମ ଉତ୍ପାଦନ ହୋଇଥିଲା? ଦେଖ ଚିତ୍ର, ସହଜ ପ୍ରଶ୍ନ। କେଉଁ ବର୍ଷ ବେଶୀ ଗହମ ଉତ୍ପାଦନ ହୋଇଥିଲା? ସମସ୍ତେ କମେଣ୍ଟ କରିକି ଜଣେଇବ, ଜାଣିପାରିବା କେତେ ଜଣ ସବୁ ପ୍ରଶ୍ନ ବୁଝିପାରିଛ, କାହାର କେତେ ସ୍କୋର ହେଲା ଏବଂ ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ କେତେ ହେବ। ଯେତେବେଳେ ବି କମେଣ୍ଟ କରିବ, କ୍ୱେଶ୍ଚନ୍ ନମ୍ବର ଦେଇଦେବ 40, ଆନ୍ସର୍ କେତେ ହେବ ଲେଖିଦେବ, ହେଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଧନ୍ୟବାଦ।